ନମସ୍କାର ଭାଇ ଓ ଭଉଣୀମାନେ, ସନ୍ତୋଷୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଜହ୍ନି ବୁଟ ଡାଲି ଆଳୁର ଗୋଟେ ତରକାରୀ ବନେଇବି। ଜହ୍ନିରେ ବହୁତ ପ୍ରକାର ରେସିପି ଆପଣ ଖାଇଥିବେ, କିନ୍ତୁ ଏ ଥରେ ବନାନ୍ତୁ, ଦେଖିବେ ବହୁତ ହି ଟେଷ୍ଟ ଲାଗିବ। ଆଉ ଏଇଟା ଆପଣମାନେ ଗରମ ଭାତ, ରୁଟି, ପରଠା, ପୁରୀ ଯେଉଁଥିରେ ବି ଖାଇଲେ ବହୁତ ହି ଟେଷ୍ଟ ଲାଗିବ। ଆଉ ମୁଁ ଏଇଟା କିପରି ବନାଉଛି ଚାଲନ୍ତୁ ଦେଖିବା। ସେଥିପାଇଁ ଦେଖନ୍ତୁ, ବୁଟ ଡାଲିକୁ ମୁଁ ଘଣ୍ଟାଟେ ଆଗରୁ ବତୁରେଇ ଦେଇଥିଲି। ବୁଟ ଡାଲି ତ ବତୁରିଲା ପରେ ତାକୁ ଟିକେ ଭଲ ଭାବରେ ଧୋଇ ତାକୁ ପ୍ରେସର କୁକର୍ରେ ଦେଇଦେଲି। ଲୁଣ ଆଉ ହଳଦୀ ଟିକେ ପାଣି ଦେଇ ଦୁଇଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଛାଡ଼ିଦେଲି। ଏଥିରେ ମସଲାଟାକୁ ପ୍ରିପେୟାର କରିନେଉଛି। ମସଲାରେ ଦେଖନ୍ତୁ, ଅଦା, ରସୁଣ, ଡାଲଚିନି, ଗୁଜୁରାତି, ତାପରେ ଗୋଟା ଧନିଆ, ଶୁଖିଲା ଲଙ୍କା, ଗୋଟା ଜିରା, ଏସବୁ ଆପଣମାନେ ଗୁଣ୍ଡ ମସଲା ଦେଲେ ମଧ୍ୟ ଚଳିବ। ମୁଁ ସବୁତକ ପକାଇ ଗୋଟେ ପେଷ୍ଟ ବନେଇ ନେଲି। କିଛି ପାଣି ଦେଇ ୟାର ପେଷ୍ଟ ବନେଇ ନେଲି। ତାପରେ ଜହ୍ନି ଆଉ ଆଳୁକୁ ଦେଖନ୍ତୁ, ଏହିପରି ଭାବରେ ଲମ୍ବା ଲମ୍ବା କରି କାଟି ରଖି ନେଇଛି। ତାପରେ ପିଆଜ ଦୁଇଟା ବଡ଼ ବଡ଼ ପିଆଜକୁ ଛୋଟ ଛୋଟ ପିସ୍ କରି କାଟିକି ରଖିନେଇଛି। ଏପଟେ ଆମର ଦେଖନ୍ତୁ, ଦୁଇଟା ହୁଇସିଲ୍ ଆସିଲା ପରେ ବୁଟ ଡାଲି ପୁରାପୁରି ଭାବରେ ସିଝି ଯାଇଛି। ଏଥର କଢ଼େଇ ବସେଇଲି। କଢ଼େଇରେ ଦେଖନ୍ତୁ, ସୋରିଷ ତେଲ ଦେଇଦେଲି, ଚିନି ଗୋଟେ ଚାମଚ, ଦୁଇଟା ଶୁଖିଲା ଲଙ୍କା, ଗୋଟେ ତେଜପତ୍ର। ଚିନିଟା ଟିକେ ଫେଣ ଫେଣ ହେଇ ଆସିଲେ ତା ଦେହରେ ପିଆଜକୁ ଦେଇଦେବା। ପିଆଜ ଗୋଟେ ଦୁଇଟା ପିଆଜକୁ କାଟିକି ମୁଁ ସେଥିରେ ଦେଇଦେଲି। ପିଆଜଟା ଭାଜି ହେବା, ଟିକେ ଭାଜି ହେଇ ଆସିଲେ ଗୋଟେ ଟମାଟୋ, ମିଡ଼ିୟମ୍ ସାଇଜ୍ର ଟମାଟୋ କାଟିକି ସେଥିରେ ଦେଇଦେବା। ଟମାଟୋକୁ ମଧ୍ୟ ଭଲ ଭାବରେ ଟିକେ ସେଥିରେ ପିଆଜ ସାଙ୍ଗରେ ଭାଜି ନେବା। ଦେଖନ୍ତୁ, ଟମାଟୋ ମଧ୍ୟ ସିଝି ଆସିଲାଣି, ପିଆଜ ସାଙ୍ଗରେ ଭାଜି ଆସିଲାଣି। ତାପରେ ବଟା ମସଲା ଯେଉଁ ରଖା ହେଇଥିଲା, ଅଦା, ରସୁଣ, ଜିରା, ଧନିଆ, ଏସବୁ ମସଲାର ପେଷ୍ଟଟାକୁ ମୁଁ ସେଥିରେ ଦେଇଦେଲି। ଦେଇ ମସଲାଟାକୁ ଭଲ ଭାବରେ ଟିକେ କଷି ନେବା। ତାପରେ କିଛି କରି ମସଲା ଦେଇଦେଉଛି। କରି ମସଲାଟା ତରକାରୀ ଟିକେ ବାସ୍ନା ଭଲ ଆଣିବ। ଆଉ କଶ୍ମୀରୀ ଲଙ୍କା ଗୁଣ୍ଡ ଦେଲି, ଏଇଟା କଲର୍ଟା ଭଲ ଆଣିବ, କାହିଁକିନା ମୁଁ ଶୁଖିଲା ଲଙ୍କା ଦୁଇଟା ତ ବାଟିଥିଲି। ଆଉ ଗ୍ରାଇଣ୍ଡର ଝାର ଧୋଇକି ଟିକେ ପାଣି ଦେଇଦେଲି, ମସଲାଟା ଟିକେ ସିଝିବ। ଆଉ ତା ଦେହରେ ଲୁଣ ଆଉ ହଳଦୀକୁ ମଧ୍ୟ ଦେଇଦେବା। ଲୁଣ ବୁଟ ଡାଲିରେ ତ ଦିଆହେଇଛି, ଆପଣମାନେ ଦେଖିକି ଦେବେ। ଆଉ ଲୁଣ ଆଉ ହଳଦୀକୁ ଦେଇ ତାକୁ ଭଲ ଭାବରେ ଟିକେ ମସଲାଟାକୁ କଷି ନେଲି। ଦେଖନ୍ତୁ, ମସଲାଟା କଢ଼େଇରୁ ପୁରା ଛାଡ଼ି ଆସିଲାଣି। ଏଥର ଆଳୁକୁ ଦେଇଦେବା। ଆଳୁ ଆଉ ଜହ୍ନିକୁ ସେଥିରେ ପକାଇ ଭଲ ଭାବରେ କଷି ନେବା। ପ୍ରଥମେ ଆଳୁଟାକୁ ଦେଲେ ଆଳୁଟା ଟିକେ ସିଝିବ। ଦେଖନ୍ତୁ, ଆଳୁଟା ଟିକେ ସିଝିବାକୁ ଟାଇମ୍ ଲାଗେ। ତାପରେ ଆଳୁଟାକୁ କିଛି ସମୟ ଭାଜିଲା ପରେ ତା ଦେହରେ ଜହ୍ନିକୁ ଦେଇଦେଲି। ଜହ୍ନିରେ ବହୁତ ପରିମାଣରେ ପାଣି ବାହାରିବ, ସେଥିପାଇଁ ପାଣି ଦେବା ଦରକାର ନାହିଁ। ସେଇ ମସଲାରେ ଆମେ ତାକୁ ଭଲ ଭାବରେ ଟିକେ କଷି ନେବା, ତାକୁ ଘୋଡ଼େଇ ଦେବା। ଏଇଟା ରେସିପି ଗୁଡ଼ା ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍ କରିନେବେ। ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଥାଆନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଆଉ ଏହିପରି ସବୁ ଘରୋଇ ରେସିପି, ସବୁଦିନ ଆମ ଘରେ ଯେଉଁ ସବୁ ରୋଷେଇ ଆମେ ସବୁ ଖାଉଛେ, ସେଇ ସବୁ ରେସିପି ମୋ ଚ୍ୟାନେଲରେ ଅଛି। ଆପଣମାନେ ମୋ ଚ୍ୟାନେଲକୁ ଯାଇ ଦେଖିପାରିବେ। ଦେଖନ୍ତୁ, ବୁଟ ଡାଲିରେ ସିଝି ଯାଇଥିଲା। ବୁଟ ଡାଲିରୁ ପାଣି ବାହାର କରି ମୁଁ ସେଥିରେ ଦେଇଦେଲି। ପଛରେ ପାଣିଟାକୁ ଦେବା। ଦେଖନ୍ତୁ, ଦେଇ ମସଲା ସାଙ୍ଗରେ ବୁଟ ଡାଲି, ଆଳୁ ଆଉ ଜହ୍ନିକୁ ଟିକେ କଷି ନେବା। ମଝିରେ ମଝିରେ ଘୋଡ଼େଇ ଦେଉଥିବା, କାହିଁକିନା ସେଇଟା ଟିକେ ସିଝିବ। ଦେଖନ୍ତୁ, ଘୋଡ଼େଇ ଘୋଡ଼େଇ ଏପରି ଭାବରେ ରୋଷେଇ ଏପରି ଭାବରେ କରୁ କରୁ ଆମର ତରକାରୀଟି ହେଇ ଆସିଲାଣି। ଆଉ ବୁଟ ଡାଲି ସିଝା ପାଣିଟାକୁ ମଧ୍ୟ ମୁଁ ଦେଇଦେଲି। ଦେଖନ୍ତୁ, ଆମ ତରକାରୀଟି ପୁରାପୁରି ଭାବରେ ରେଡ଼ି ହେଇଗଲାଣି। ଏଇଟା ଖାଇବାକୁ ମଧ୍ୟ ବହୁତ ସ୍ୱାଦିଷ୍ଟ ଲାଗିବ। ଏଇଟା ବନେଇବା ମଧ୍ୟ ଖୁବ୍ ସହଜ। ଦେଖିଲେ ତ, ଏହିପରି ଭାବରେ ବନେଇକି ଥରେ ଟ୍ରାଏ କରନ୍ତୁ, ଦେଖିବେ ଖାଇବାକୁ ବହୁତ ହି ଭଲ ଲାଗିବ। ଆଉ ଜହ୍ନି ନ ଖାଉଥିବା ଲୋକ ମଧ୍ୟ ଆରାମସେ ଜହ୍ନିକୁ ଖାଇବେ। ରହିଲି, ନମସ୍କାର।